ବର୍ତ୍ତମାନ ତାଲିବାନକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଆଗାମୀ ଦିନରେ ଆଫଗାନିସ୍ତାନରେ ହେବାକୁ ଯାଉଛି ତାଲିବାନୀ ଶାସନ। ଆଫଗାନିସ୍ତାନରେ ତାଲିବାନର ନୂଆ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ସୂଚନା ମୁତାବକ, ଆଫଗାନିସ୍ତାନରେ ଗଣତାନ୍ତ୍ରିକ ଶାସନ କିମ୍ବା ପାକିସ୍ତାନର ଶାସନ ନୁହଁ, ବରଂ ଇରାନ ଢାଞ୍ଚାରେ ତିଆରି ହେବାକୁ ନିଷ୍ପତ୍ତି କରାଯାଇଛି। ଇସଲାମ ରିପବ୍ଲିକ ରାଷ୍ଟ୍ର ଭଳି ଏଠାରେ ଜଣେ ସର୍ବୋଚ୍ଚ ନେତା ରହିବେ, ଯିଏକି ସରକାରଙ୍କର ମୁଖ୍ୟ ଭାବରେ କାର୍ଯ୍ୟ କରିବେ। ତାଙ୍କ ତଳେ ରାଷ୍ଟ୍ରପତି ଏବଂ ଅନ୍ୟ ସେନାମାନେ ରହିବେ। ଏହା ସହିତ ସରକାରରେ ସ୍ୱତନ୍ତ୍ର ରାଜନୈତିକ ଏବଂ ଧାର୍ମିକ ନେତାଙ୍କୁ ନିଯୁକ୍ତି କରାଯିବ। ନୂଆ ସରକାର ଗଠନ ନିମନ୍ତେ ତାଲିବାନ ସଂଗଠନ ମଧ୍ୟରେ ଆଲୋଚନା ଚାଲିଥିବା ବେଳେ ଏଥିରେ କେତେଗୁଡ଼ିଏ ସମସ୍ୟା ମଧ୍ୟ ଦେଖାଯାଇଛି। ବିଶେଷ କରି କିଏ କେଉଁ ବିଭାଗର ନେତୃତ୍ୱ ନେବ, ସେ ନେଇ ସମସ୍ୟାମାନ ଉପୁଜିଛି। ତେବେ ସପ୍ତାହ ମଧ୍ୟରେ ଏହି ଚୂଡ଼ାନ୍ତ କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ମଙ୍ଗଳବାର ଆମେରିକା ନିଜର ସୈନ୍ୟଙ୍କୁ ପ୍ରତ୍ୟାହାର ପ୍ରକ୍ରିୟା ଶେଷ କରିଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟପୂର୍ଣ୍ଣ କଥା, ଆମେରିକା ନିଜର 51ଟି ତାଲିମ ପ୍ରାପ୍ତ କୁକୁରଙ୍କୁ କାବୁଲ ଏୟାରପୋର୍ଟରେ ଛାଡ଼ିକି ପଳେଇ ଆସିଛି, ଯାହାକୁ ନେଇ ଏବେ ଆମେରିକାରେ ଅଶାନ୍ତି ଦେଖାଦେଇଛି ଏବଂ କୁହାଯାଉଛି କି ଏହି କୁକୁରମାନଙ୍କୁ ଆମେରିକା ମରିବା ପାଇଁ ସେଠାରେ ଛାଡ଼ି ଆସିଛି। ତେବେ ଦର୍ଶକ ବନ୍ଧୁ, ଏଠି ଆମେ କହି ରଖୁଛୁ କି ଆମେରିକାରେ ମଣିଷମାନଙ୍କ ପାଇଁ ଯେଉଁପରି ମାନବ ଅଧିକାର ନିୟମ ସବୁ ରହିଛି, ଠିକ୍ ସେହିପରି ପ୍ରାଣୀମାନଙ୍କ ପାଇଁ ମଧ୍ୟ ନିୟମ ରହିଛି। ଯଦି କେହି ଏହି ନିୟମର ଉଲ୍ଲଂଘନ କରନ୍ତି, ତେବେ ଉକ୍ତ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ସମ୍ବନ୍ଧରେ ଜୋ ବିଡେନ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଏନେଇ ଆମେରିକା ରକ୍ଷା ମନ୍ତ୍ରଣାଳୟଙ୍କୁ ପ୍ରଶ୍ନ ପଚରାଯିବାରୁ ସେମାନେ ମଧ୍ୟ ସିଧା ସିଧା ମନା କରିଦେଲେ ଯେ ସେମାନେ କୌଣସି କୁକୁରକୁ ଛାଡ଼ି ନାହାନ୍ତି। ତେବେ କଥା ତ ସେତେବେଳେ ଯାଇ ବାହାରକୁ ଆସିଲା, ଯେତେବେଳେ ଏହି ଚିତ୍ର ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। ସେତେବେଳେ ନିଜକୁ ରକ୍ଷା କରିବାକୁ ଯାଇ ସେନା ଜବାବ ଦେଇ କହିଲେ, ଲୋକଙ୍କୁ ଉଦ୍ଧାର କରିବା ଆମର ପ୍ରଥମ କର୍ତ୍ତବ୍ୟ। ସେତେବେଳେ କୁକୁରମାନଙ୍କ ପାଇଁ ସମୟ ନଥିଲା। ଏଥିରେ ଆମର କୌଣସି ମଧ୍ୟ ଭୁଲ ନାହିଁ। ତେବେ ଆପଣମାନେ ଜାଣିଛନ୍ତି କି ଏହି କୁକୁରମାନଙ୍କର ମୂଲ୍ୟ ଆଉ କେତେ ଖର୍ଚ୍ଚ ହୋଇଥାଏ ଏମାନଙ୍କ ଉପରେ? ଦର୍ଶକ ବନ୍ଧୁ, ଜଣେ ଭାରତୀୟ ନାଗରିକ ମାସକୁ ଯେତିକି ଆୟ କରିଥାଏ, ସେତିକି ଏହି କୁକୁରମାନଙ୍କର ଟ୍ରେନିଂ ପାଇଁ ଖର୍ଚ୍ଚ ହୋଇଥାଏ। ଗୋଟିଏ କୁକୁରର ଟ୍ରେନିଂ ପାଇଁ $40 ଆମେରିକୀୟ ମୁଦ୍ରା ଖର୍ଚ୍ଚ ହୋଇଥାଏ। ଏହି ଟ୍ରେନିଂ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ଏମାନଙ୍କୁ ଏହିପରି ଭାବରେ ଟ୍ରେନିଂ ଦିଆଯାଇଥାଏ କି ଯଦି ଯେଉଁଠି ଗୁଳି କିମ୍ବା ବମ୍ ଫୁଟେ, ତେବେ ଏମାନେ ଆତଙ୍କିତ ହେଇନଥାନ୍ତି, ଯାହା ସାଧାରଣ କୁକୁରମାନଙ୍କ ପାଖରେ ଦେଖାଯାଇଥାଏ। ଏମାନେ ନିଜର ଶତ୍ରୁକୁ ଏପରି କାମୁଡ଼ି ରଖନ୍ତି, ଯେଉଁ ପର୍ଯ୍ୟନ୍ତ କୌଣସି ଅଫିସର ସେଠାରେ ପହଞ୍ଚି ନଥାନ୍ତି। ଏହି କୁକୁରମାନଙ୍କୁ ଉଦ୍ଧାର କରିବା ପାଇଁ 63 ମିଲିୟନ ଡଲାରର ଆବଶ୍ୟକତା ରହିଛି। ଏକ ସ୍ୱତନ୍ତ୍ର ବିମାନ ସାହାଯ୍ୟରେ ଏମାନଙ୍କୁ ଅଣାଯାଇପାରିବ, ଯେଉଁଠି ବିଲଗେଟ୍ସଙ୍କ ସାହାଯ୍ୟ ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଥିରୁ ଅନୁମାନ ଲଗାଇ ପାରୁଥିବେ କି ପ୍ରାଣୀମାନଙ୍କୁ କେତେ ଭଲ ପାଆନ୍ତି ଆମେରିକୀୟ ନାଗରିକମାନେ। Bureau report, DTV Odia. ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।